ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନାଉଗାଁ ପଞ୍ଚାୟତ ସମିତି ପ୍ରତିନିଧିମାନଙ୍କ ଦ୍ୱାରା ନାଉଗାଁ କାଦମ୍ବିନୀ ମଣ୍ଡପ ପରିସରରେ ନାଉଗାଁ ବ୍ଲକର ବିଭିନ୍ନ ବିକାଶ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ବାଧକ ସାଜିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସମ୍ମିଳନୀରେ ନାଉଗାଁ ବ୍ଲକ ସରପଞ୍ଚ ସଂଘର ସଭାପତି ଦୋଳଗୋବିନ୍ଦ ରାଉଳଙ୍କ ସହିତ ନାଉଗାଁ ବ୍ଲକର 16ଟି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ରହି ନାଉଗାଁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଧାୟକ ଉକ୍ତ କାର୍ଯ୍ୟ ବନ୍ଦ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରତିନିଧିଗଣ। ଅନ୍ୟପଟେ ନାଉଗାଁ ବ୍ଲକରେ ହେଉଥିବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା ସହିତ ଅନେକ କାର୍ଯ୍ୟକ୍ରମରେ ପ୍ରତିନିଧିମାନଙ୍କୁ ମଧ୍ୟ ସୂଚନା ଦିଆନଯାଇ ନିଜର ଦଳୀୟ କର୍ମୀମାନଙ୍କୁ ବିଧାୟକ ଅଗ୍ରାଧିକାର ଦେଉଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ପ୍ରତିନିଧିଗଣ। ତେବେ ଯଦି ଆଗାମୀ ଦିନରେ ବ୍ଲକର ବିକାଶ କାର୍ଯ୍ୟରେ ବିଧାୟକ ବାଧକ ସାଜନ୍ତି, ତେବେ ପଞ୍ଚାୟତ ପ୍ରତିନିଧିମାନେ ଏହି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ପ୍ରତିନିଧିମାନେ।
ମୁଁ ଆମ ସାମ୍ବାଦିକ ଭାଇମାନଙ୍କ ଜରିଆରେ ଏତିକି ଜଣାଇବାକୁ ଚାହୁଁଛି ଯେ ସରକାର ଆମ ପ୍ରତି ବହୁତ ଅବହେଳା କରୁଛନ୍ତି। ବର୍ଷେ ହେଲା କୌଣସି କାମ କରିବା ପାଇଁ ସହଯୋଗ କରୁନାହାନ୍ତି। ଯେଉଁ କାର୍ଯ୍ୟକ୍ରମ ଆମେ ଉନ୍ନତିମୂଳକ କାର୍ଯ୍ୟ ଯେଉଁ କରିବାକୁ ଚାହୁଁଛୁ, ସେଥିରେ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି। ସେଥିପାଇଁ ବହୁତ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଆମର PRI ମେମ୍ବର୍ସମାନଙ୍କୁ ମଧ୍ୟ ବହୁତ ଅବହେଳିତ କରୁଛନ୍ତି। ସେଥିପାଇଁ ଆମେ ଜଣାଇବାକୁ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛୁ। ଆର କିଛି ସମାଧାନ କଲେ ସମସ୍ତେ ଉପକୃତ ହୁଅନ୍ତି। ଆଉ ଯଦି ଆ ପରେ ମଧ୍ୟ କୌଣସି ସମାଧାନ ନ କରିବେ, ବାଧ୍ୟ ହୋଇ ଆମର PRI members ମାନେ ଆନ୍ଦୋଳନ ପାଇଁ ଛିଡ଼ା ହେବେ।
ମୋର କହିବାର କଥା ଏଇଆ ଯେ ସ୍ଥାନୀୟ ବିଧାୟକ ଅଯଥା ହସ୍ତକ୍ଷେପ ବ୍ଲକ ପ୍ରଶାସନ ଉପରେ, ଯେଉଁଥିରେ ପ୍ରତ୍ୟେକ କ୍ଷେତ୍ରରେ ବିଧାୟକ ହସ୍ତକ୍ଷେପ କରୁଛନ୍ତି, ଯାହାକି ଆମ ବ୍ଲକରେ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ସବୁ ଡେଭଲପମେଣ୍ଟ ୱାର୍କ ଶୂନ। ଆମେ ବର୍ଷେ ହେଲାଣି ଏପର୍ଯ୍ୟନ୍ତ, ବର୍ଷ ଇଲେକ୍ସନ୍ ଗଲାଣି, ବର୍ଷେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଡେଭଲପମେଣ୍ଟ ୱାର୍କ କୌଣସି କାର୍ଯ୍ୟକ୍ରମ ହେଇପାରିଲା। ପଞ୍ଚାୟତ ସମିତି ସିଧା ନାହିଁ ଯେ ଯଦି ଆମେ ବିଧାୟକଙ୍କୁ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ, ସେ ଆସି ଆମ ସାଙ୍ଗରେ ସହଯୋଗ କରନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଯେମିତି ନାଉଗାଁ ବ୍ଲକରେ ଯେମିତି ଉନ୍ନତିମୂଳକ କାମ ସୁରୁଖୁରୁରେ ଚାଲିବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛୁ, ସେ ଖୋଲା ମଞ୍ଚକୁ ଆସନ୍ତୁ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆମ PRI member ସଂଘ ତରଫରୁ ଡକାଯାଇଛି ଯେ ନାଉଗାଁ ବ୍ଲକ ପ୍ରଶାସନ ଏବଂ ନାଉଗାଁ ପ୍ରଶାସନ ସମସ୍ତେ ବର୍ତ୍ତମାନ ଥିବା ବିଧାୟକ ତାଙ୍କ ଇଙ୍ଗିତରେ ପରିଚାଳିତ। ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, କେବଳ କଥାକୁ ବିଶ୍ୱାସ କରନ୍ତି, ତାଙ୍କର କାମରେ ବିଶ୍ୱାସ ନାହିଁ। ଆପଣ ଦେଖନ୍ତୁ, 2 ମାସ ତଳେ ପୋକାମୂଳର ଅରବିନ୍ଦ ବେହୁରାଙ୍କର ଡେଥ୍ ହୋଇଥିଲା। ତାଙ୍କର ବୟସ ଥିଲା 31 ବର୍ଷ। ସେଠି ବିଧାୟକ ମଧ୍ୟ ପହଞ୍ଚିଥିଲେ। ଏବେ ଯେଉଁ PM ଆବାସ ବା ଅନ୍ତ୍ୟୋଦୟ ଯୋଜନାର ଗୃହ କରାଯାଉଛି, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ କରାଇଥିଲେ ଯେ ରୁବି ବେହୁରାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ଘର ପ୍ରଦାନ କରିବୁ। ଆପଣ କାଲି ଦେଖନ୍ତୁ, ଯେଉଁ 249 ନାଉଗାଁ ବ୍ଲକର ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇଛନ୍ତି, ତା ଦେହରେ ରୁବି ବେହୁରାଙ୍କର ନାଁ ନାହିଁ। ତାଙ୍କର ଦୁଇଟି ଛୋଟ ଝିଅ, ଗୋଟେ 7 ବର୍ଷ, ଗୋଟେ 4 ବର୍ଷ। ରୁବି ବେହୁରା ତାଙ୍କ ସ୍ୱାମୀକି ହରାଇଛନ୍ତି। ସେଠି ବିଧାୟକ ପହଞ୍ଚି ନିଜେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପାଳନ କରିବାର କୌଣସି ଗୋଟେ କାରଣ ନାହିଁ। ଦ୍ୱିତୀୟ କଥା ରହିଲା, ନାଉଗାଁ ବ୍ଲକର ଡେଭଲପ ପାଇଁ ତାର କୌଣସି ଆଶା କି ଭରସା ହିଁ ନାହିଁ। କେବଳ ସେ ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ଆମର ପଞ୍ଚାୟତ ସମିତିର ଫଣ୍ଡସରୁ ଗୋଟେ ଜେଇଙ୍କ ରୁମ୍ରେ ଏକ ଟଏଲେଟ୍ ତିଆରି ହେଉଥିଲା, କାରଣ ଅଧିକାଂଶ ଜେଇ ଏଇ ସମସ୍ତେ ଲେଡ଼ିଜ୍ ଅଛନ୍ତି। ସେଥିପାଇଁ ଆମ ଚେୟାରମ୍ୟାନଙ୍କ ଆଲୋଚନା ମାଧ୍ୟମରେ, ସମସ୍ତ PRI ମେମ୍ବରଙ୍କ ଆଲୋଚନା ମାଧ୍ୟମରେ ଗୋଟେ ଟଏଲେଟ୍ କରାଯାଉଥିଲା। ବିଧାୟକ ନିଜେ ତାଙ୍କୁ ଫୋନ୍ କରି, ଏଇଙ୍କୁ ଫୋନ୍ କରି ସେ ଟଏଲେଟ୍କୁ ଅଧାରୁ ବନ୍ଦ କରିଛନ୍ତି। ସେ କିପରି ଭାବରେ ନାଉଗାଁର ଡେଭଲପମେଣ୍ଟ ଚାହୁଁନ୍ତି, ଆପଣ ନିଶ୍ଚୟ ଦେଖୁଥିବେ, ଜାଣୁଥିବେ। ତାଙ୍କ କଥା କେବଳ ପ୍ରତିଶ୍ରୁତି, କାର୍ଯ୍ୟରେ କିଛି ହେଇ
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।